ନିଆରା ନୀତିକୁ ଅଜବ ପରମ୍ପରାରେ ଚାଲିଛି ଧରାକୋଟ ଗଡ଼ରେ ରଥଯାତ୍ରା। ଗୁଣ୍ଡିଚା ଦିନ ରଥାରୂଢ଼ ହେଉଛନ୍ତି ତିନି ଠାକୁର, କିନ୍ତୁ ହୁଏନି ଏଠି ରଥ ଟଣା। ଏଠି ଅନ୍ୟ ଏକ ବ୍ୟତିକ୍ରମ, ମହିଳା ରାଜା କରନ୍ତି ଛେରା ପହଁରା। ଏଭଳି ଏକ ବିଚିତ୍ର ପରମ୍ପରାକୁ ଅଞ୍ଚଳବାସୀ ସ୍ୱହୃଦୟର ସହ ଗ୍ରହଣ କରନ୍ତି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଧରାକୋଟ ଗଡ଼ରେ ରାଜ ରାଜୁଡ଼ା ଦ୍ୱାରା ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି ତିନି ଠାକୁର। ଏହାର ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ରାଜ ପରିବାର ହାତରେ ରହିଥିବା ବେଳେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଆସୁଛି। ତନ୍ମଧ୍ୟରୁ ଏଠିକାର ରଥଯାତ୍ରା ସମ୍ପୂର୍ଣ୍ଣ ନିଆରା ଅଟେ। ଗୁଣ୍ଡିଚା ଯାତ୍ରା ଦିନ ଯାବତୀୟ ନୀତିକାନ୍ତି ପରେ ସାଧ ସମୟରେ ଆରମ୍ଭ ହୁଏ ତିନି ଠାକୁରଙ୍କ ପହଣ୍ଡି ବିଜେ। ଏହି ପହଣ୍ଡି ବିଜେ ସମୟରେ ଧରାକୋଟ ଡଗର ରାଜା ସାହେବ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଆଗେ ଆଗେ ତିନି ଠାକୁରଙ୍କ ପାଟ ଦଉଡ଼ି ଧରି ପହଣ୍ଡି ବିଜେ କରିଥିଲେ। ରଥ ଉପରେ ଛେରା ପହଁରା କାର୍ଯ୍ୟ ସମାପନ କରି ଠାକୁରଙ୍କ ମନକୁ ସନ୍ଧ୍ୟା ଆଳତି ସାରି ପୁଷ୍ପାଞ୍ଜଳି ଅର୍ପଣ ସାରିବା ପରେ ବଡ଼ ପଣ୍ଡା ରାଜା ସାହେବଙ୍କ ମୁଣ୍ଡରେ ଶିରପା ପିନ୍ଧାଇ ଦେବା କାର୍ଯ୍ୟ ସମାପନ କରିଥିଲେ। ଗୁଣ୍ଡିଚା ଯାତ୍ରା ଅବସରରେ ଦେବନୀତିଠାରୁ ଆରମ୍ଭ କରି ପହଣ୍ଡି ବିଜେ କାର୍ଯ୍ୟରେ ନିକଟସ୍ଥ ଶାସନ ନନ୍ଦୀଗଡ଼, କୁଶପଡ଼ା, ପୁଟୁ, କାନଗିରିଡ଼ି, ଡାକିବଜା ଓ ବେଠୁଆର ଅଞ୍ଚଳର ପଣ୍ଡା ଓ ପଡ଼ିଆରୀମାନେ ଉପସ୍ଥିତ ରହି ଭଗବାନଙ୍କର ସେବା ଦାୟିତ୍ୱ ତୁଲାଇଥିଲେ। ଏପଟେ ସାରା ବିଶ୍ୱରେ ରଥଯାତ୍ରା ସମୟରେ ଗୁଣ୍ଡିଚା ଦିନ ରଥ ଟଣା କାର୍ଯ୍ୟ ହେଉଥିବା ବେଳେ ଧରାକୋଟ ଗଡ଼ରେ ରଥଯାତ୍ରା ସମ୍ପୂର୍ଣ୍ଣ ବ୍ୟତିକ୍ରମ ଓ ନିଆରା। ଏଠି ରଥଯାତ୍ରା ତିନି ଠାକୁର ରଥ ରୂଢ଼ ହୁଅନ୍ତି, କିନ୍ତୁ ରଥ ଟଣା ହୁଅ ତା ପରଦିନ। ସେମିତି ବାହୁଡ଼ାବାସୀ ଏକାଦଶୀ ତିଥିରେ ଏଠି ହୁଏ ବାହୁଡ଼ା। ଏହିଭଳି ନିଆରା ପରମ୍ପରାକୁ ଅଞ୍ଚଳବାସୀ ସୌହୃଦୟର ସହ ଗ୍ରହଣ କରିଛନ୍ତି। ଧରାକୋଟ ଗଡ଼ରେ ମାତ୍ର 14 ବର୍ଷ ବୟସରୁ ଜଣେ ମହିଳା ରାଜ ଅଭିଷେକ ହେଲା ପରେ ଦେବନୀତିଠାରୁ ଆରମ୍ଭ କରି ରାଜନୀତି ଓ ନିଜର ପାଠପଢ଼ା ତୁଲାଉଥିବାରୁ ଦେବନୀତି ତାଙ୍କୁ ବହୁ ସୌଭାଗ୍ୟ ରୂପେ ମିଳିଥିବା କହିଛନ୍ତି ମହିଳା ରାଜା।
ମୁଁ ତ୍ରିନାଥ ପଣ୍ଡା, ଧରାକୋଟ ଜଗନ୍ନାଥ ମନ୍ଦିରର ବଡ଼ ପଣ୍ଡା। ରଥଯାତ୍ରା ବର୍ତ୍ତମାନ ଆମର ରଥାରୂଢ଼ ହେଲେ ଠାକୁର। ଆମର ମଙ୍ଗଳାର୍ପଣ ହେଲା। ଆମର ରଜା ସୁଲକ୍ଷଣା ଦେବୀ ଆସିଥିଲେ ଆଉ ପାଟ ଡୋରି ଧରିଲେ, ରଥାରୂଢ଼ ହେଲେ। ବର୍ତ୍ତମାନ ଅଧରପଣା ସରିଲା, ବର୍ତ୍ତମାନ ରଥରୂଢ଼ କାମ ଆରମ୍ଭ ହେବ, ରଥ ଉପର କାମ। ରଜା ଏବେ ଆସିବେ ଆଉ ପୁଣି ଯାଇଛନ୍ତି। ତାଙ୍କର ଦିନ ତମାମ ସକାଳୁ ତ ସ୍ନାନ ଧୂପ ହେଲା, ରାତିରେ ତ ଆମର ସେନା ଲାଗି ହେଇଯାଇଥିଲା। ବର୍ତ୍ତମାନ ସକାଳ ଭୋଗ ହେଲା। ଭୋଗ ହେଲା ପରେ ଠାକୁର ସେମିତି ଥିଲେ। 4ଟା ବେଳକୁ ଆମର ସନ୍ଧ୍ୟା 4ଟାରେ ପହଣ୍ଡି ଆରମ୍ଭ ହେଲା। 4ଟାରେ ଆରମ୍ଭ ହେଇକି ବର୍ତ୍ତମାନ ପହଣ୍ଡି ସରିବା ଉପରେ ଯାଉଛି। ଆ ପରେ ଆମର ରାଜନୀତି ଆରମ୍ଭ ହେବ। ଆଉ ଆମର ରଜା ଆସିଲେ ଛେରା ପହଁରା ଦେବେ, ତାପରେ ଆଳତି କରିବେ, ତାଙ୍କ ନିତ୍ୟକର୍ମ, ତାଙ୍କୁ ପାଗ ଦିଆହେବ। ପାଗ ଦେଲା ପରେ ସିଏ ଦର୍ଶନ ଅର୍ଶନ କରି ଗଲା ପରେ ଆମେ ରଥ ବଳି ଦେବୁ। ତାପରେ ମହାପାତ୍ର ଆସିବେ, ତାଙ୍କର ନିତ୍ୟକର୍ମ ଅଛି, ତାଙ୍କ ନିତ୍ୟକର୍ମ ସାରିବେ। ଆମେ ଯେମିତିକା କି କୁଆଡ଼େ ପଦାକୁ ଗଲେ ଖେରବାର ହେଉଛେ, ଠାକୁର ମଧ୍ୟ ସେମିତି ଖେରବାର ଶୌଚବାସ ହେବେ। ତାପରେ ଆମେ ନୀତି ଆରମ୍ଭ କରୁ, ଭୋଗ ଆରମ୍ଭ ହେବ, ବଡ଼ ସିଂହାର ହେବ, ତାପରେ ଆମେ ଘରକୁ ଯିବୁ। ଆମର ବର୍ତ୍ତମାନକୁ ମହିଳା ରାଜା ଆମର ଏ ଏରିଆ ପାଇଁ ବୋଲି ବହୁତ ଉତ୍ସାହିତ। ଭକ୍ତମାନେ ଯେତିକି ଠାକୁରଙ୍କୁ ଦର୍ଶନ କରିବାକୁ ଆସୁନାହାନ୍ତି, ଆଉ ରଜାଙ୍କୁ ଦର୍ଶନ କରିବା ପାଇଁ ବହୁତ ଆସୁଛନ୍ତି। ପ୍ରାୟ କି 50-60 ହଜାର ଲୋକ ଆମର ବର୍ତ୍ତମାନ ଏକାଦଶୀ ଦିନ ଜମା ହେବେ। ଆଜି ରଥ ଟଣାର ବିଧାନ ହେବ। ରାଜପୁରୋହିତ ଯିବେ, ତିନିଥର ଘଣ୍ଟ ବାଜିବ, ତାପରେ ରଥ ଡୋରି ଟାଣି ଦେଇକି ପଳେଇ ଆସିବେ। ଆଜିର ବିଧାନ କିଛି ନାହିଁ। ଆଜି ଯାହା ରଥର ବିଧି ବିଧାନଟା ହେବ, କାଲି ସନ୍ଧ୍ୟାରେ ଆମର ରଥ ଟଣା ହୁଏ। ଏଇଟା ଆମର ଆଜ୍ଞା ପାରମ୍ପରିକ, ଆମେ ଶୁଣିବା ଆମ ବାପା ମାନେ କହିବାରେ, ଗୋସାଇଁ ବାପା କହିବାରେ, ଆମର ଏଇଠି ରଜା ପୁରୀ ଯାଆନ୍ତି, ପୁରୀର ରଥଯାତ୍ରା ସାରନ୍ତି, ଗୁଣ୍ଡିଚା ଯାତ୍ରା ସାରନ୍ତି। ସାରିକି ଆସିଲା ପରେ ଆମର ଏଇଠି ନୀତିକାନ୍ତି ଆରମ୍ଭ ହୁଏ।
ଆଜି ଯେମିତି ଆମର ନୀତି ନିୟମରେ ଛେରା ପହଁରା କରିବାର ଥିଲା, ସେ ନୀତି ନିୟମରେ ଛେରା ପହଁରା ହେଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥକୁ ବିଜେ ହେଲା ପରେ ଛେରା ପହଁରା ଯେମିତି ଯେଉଁ ନିୟମରେ ହେବା କଥା, ସେ ନିୟମରେ ହେଇଛି।
ଆପଣ ପୂର୍ବଜଙ୍କର ଏ ଦାୟିତ୍ୱ ତୁଲାଉଛନ୍ତି, କିଭଳି ଅନୁଭବ କରୁଛନ୍ତି?
ମୋତେ ବହୁତ ଗର୍ବ ଅନୁଭବ ହେଉଛି, ଯେହେତୁ କି ମୁଁ ଗୋଟେ ନାରୀ ଆଉ ମୋତେ ଏ ସୌଭାଗ୍ୟ ମିଳିଛି, ଏ ସୁଯୋଗ ମିଳିଛି କି ମୁଁ ମୋ ପରିବାରର ଏ ପରମ୍ପରାଟାକୁ ଆଗକୁ ନେଇପାରିବି। ସେ ପାଇଁ ମୁଁ ବହୁତ ବହୁତ ଲୋକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ମହାପ୍ରଭୁକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଶେଷ ପ୍ରଶ୍ନ ଯିବି ଯେ ଆପଣ ଶିକ୍ଷିତ, ଇଆଡ଼େ ରାଜନୀତିରେ ରହିଛନ୍ତି, ଦେବ କାର୍ଯ୍ୟ କରୁଛନ୍ତି, ଏ କେମିତି ତୁଲାଉଛନ୍ତି ଏ କଥାଟାକୁ?
କିଛି ପ୍ରୋବ୍ଲେମ୍ ରହୁନି, ବହୁତ ଭଲ ଭାବରେ ଏ କାମଟା ହେଇଯାଉଛି।
ମ୍ୟାଡ଼ାମ୍, ଭଗବାନଙ୍କ ଆଦ୍ୟ ସେବକ ହିସାବରେ କେତେ ଖୁସି ଆଜି ଅନୁଭବ କରୁଛନ୍ତି, କାରଣ ତାଙ୍କର ନୀତିକାନ୍ତି ସହିତ ଆପଣ ସାମିଲ ହେଉଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇଟା ଗୋଟେ ବହୁତ ଗର୍ବର କଥା କି ଗୋଟେ ନାରୀକୁ ଏ ଚାନ୍ସ ମିଳୁଛି କି ସେ ମହାପ୍ରଭୁଙ୍କର ସେବା କରିପାରିବେ। ମୁଁ ବହୁତ ଖୁସି।
ମୋ ନାଁ ହୃଦାନନ୍ଦ ଜେନା, ମୋ ଘର ଧରାକୋଟ ଗଡ଼। ମୁଁ ଜଣେ ସମାଜସେବୀ।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ଗୁଣ୍ଡିଚା ଯାତ୍ରା ରହିଛି, କ'ଣ ସବୁ ପରମ୍ପରା ରହିଛି, କେମିତି ପାଳିତ ହେଲା?
ଦେଖନ୍ତୁ, ଓଡ଼ିଶାର ପ୍ରତିଟି ଗଡ଼ଜାତ ଏବଂ ଇଭେନ୍ ପୁରୀଠୁ ଆରମ୍ଭ କରି ବାରିପଦା କୁହନ୍ତୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ଯେକୌଣସି ଜାଗା, ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର, ସବୁଠେ ମହା ଆଡ଼ମ୍ବର ସହ ମହାପ୍ରଭୁଙ୍କର ରଥଯାତ୍ରା, ଏ ଯେଉଁ ଗୁଣ୍ଡିଚା ଯାତ୍ରା ପାଳନ ହେଉଛି। କିନ୍ତୁ ଆମ ଧରାକୋଟ ଗଡ଼ରେ ଏଇ ଯେଉଁ ଯାତ୍ରା ପାଳନ ହେଉଛି, ଆର ଗୋଟେ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଧରାକୋଟ ଯାତ୍ରାକୁ ବହୁ ଦୂର ଦୂରାନ୍ତରୁ ଲୋକେ ହଜାର ହଜାର ସଂଖ୍ୟାରେ ଦେଖିବା ପାଇଁ ଆସନ୍ତି।
ଆଚ୍ଛା, ମହିଳା ରାଜା ଏ ଯେଉଁ ରହିଛି, ମହିଳା ରାଜା, କେତେ ଲୋକ, ସ୍ଥାନୀୟ ଲୋକ ଉତ୍ସାହିତ ହେଉଛନ୍ତି?
ଦେଖନ୍ତୁ, ରାଜା ତ ରାଜା, କିନ୍ତୁ ରାଜାଙ୍କ ଭିତରେ ମହିଳା ରାଜା ଯେଉଁଟାକି ଗୋଟେ ସ୍ୱତନ୍ତ୍ର ଆକର୍ଷଣ। ଆମର ଯେଉଁ ଶେଷ ରାଜା ଥିଲେ ଏଇଠିର କିଶୋର ଚନ୍ଦ୍ର ସିଂହଦେବ, ସିଏ ଅପୁତ୍ରିକ ଥିଲେ। ତେଣୁ ତାଙ୍କର ଜ୍ୟେଷ୍ଠା କନ୍ୟା ସୁଲକ୍ଷଣା ଗୀତାଞ୍ଜଳି ରାଜା ଭାବରେ ରାଜପଦରେ ଅଭିଷିକ୍ତ ହେଲେ। ଆଉ ସେ ଦିନଠୁ 2010 ମସିହାରୁ ମାନେ ଜଣେ ରାଜା ଭାବରେ, ଅତି ଜଗନ୍ନାଥଙ୍କର ସେବକ ଭାବରେ, ତିନି ଠାକୁରଙ୍କର ସେବକ ଭାବରେ ନିଜକୁ ପ୍ରତିପାଦନ କରି ସୁଚାରୁ ରୂପେ ସିଏ ସେ ଦାୟିତ୍ୱ, ମାନେ ଠାକୁରଙ୍କର ଯାହା ରୀତିନୀତି କାନ୍ତି ଅଛି, ସବୁ ସିଏ ସୁଚାରୁ ରୂପେ ସମାପନ କରି ଆସୁଛନ୍ତି, ଯେଉଁଟାକି ଗୋଟେ ସ୍ୱତନ୍ତ୍ରତା। କାହିଁକି ସବୁଠି ଆପଣ ଦେଖନ୍ତୁ ପୁରୁଷ ରାଜା, କିନ୍ତୁ ଓଡ଼ିଶାର ତିନିଟି ଜାଗା ଆପଣ ଦେଖିବେ, ଗୋଟେ ହେଉଛି ଗଡ଼ ମଧୁପୁର ଯାଜପୁର ଜିଲ୍ଲାର, ଆଉ ଗୋଟେ ହେଉଛି ପାରଳାଖେମୁଣ୍ଡି ଏବଂ ତୃତୀୟ ହେଉଛି ଆମର ଧରାକୋଟ। ଏ ତିନିଟା ଜାଗାରେ ମହିଳାମାନେ ରାଜା ଭାବରେ ନିଜକୁ ଜଗନ୍ନାଥଙ୍କ ସେବକ ଭାବରେ ରଥ ଉପରେ ଛେରା ପହଁରାଠୁ ଆରମ୍ଭ କରି ତାଙ୍କର ଆଲଟ ଚାମର ସେବା ଏବଂ ଆଳତି ସବୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି ଅତି ସୁଚାରୁ ରୂପରେ।
ଆଚ୍ଛା, ବାହୁଡ଼ା ମଧ୍ୟ ଏକାଦଶୀରେ ପାଳିତ ହେବ, ଏଇ ମଧ୍ୟ ଗୋଟେ ନିଆରା ପରମ୍ପରା ଯେଉଁଟାକି।
ଦେଖନ୍ତୁ, ସବୁଠି ତ ବାହୁଡ଼ାରେ ରଥଯାତ୍ରା ହୁଏ, କିନ୍ତୁ ଆମର ଏଠିକାର ରାଜାମାନେ ପୁରୀ ଯାଉଥିଲେ ରଥଯାତ୍ରା ଦେଖିବା ପାଇଁ। ବାହୁଡ଼ାରେ ସେଠି ରଥଯାତ୍ରା ଦେଖି ଆସିବା ପରେ ଏକାଦଶୀ ଦିନ ସେମାନେ ଏଇଠାକୁ ଗୋଟେ ନିଆରା ଢଙ୍ଗରେ ଜାତ କରୁଥିଲେ। ଆଉ ଯେହେତୁ ସବୁଠି ରଥଯାତ୍ରା ବାହୁଡ଼ା ଦିନ ସରିଯାଇଥାଏ, ତା ପରଦିନ ଏକାଦଶୀ ଦିନ ଯାତ୍ରା ହେଲେ ହଜାର ହଜାର ସଂଖ୍ୟାରେ କାହିଁ କେତେ ଦୂରରୁ ଭକ୍ତମାନେ ଆସନ୍ତି। ଆଉ ଧରାକୋଟର ଏକାଦଶୀ ଯାତ୍ରାର ଗୋଟେ ଅଲଗା ସ୍ୱତନ୍ତ୍ରତା ଗୋଟେ ରହିଛି।
ପ୍ରାୟ କେତେ ଲୋକ ଭିଡ଼ ହୁଅନ୍ତି?
ପ୍ରାୟ 50,000ରୁ ଅଧିକ ଲୋକ ଏକାଦଶୀ ଯାତ୍ରାରେ ଏଠି ଭିଡ଼ ହୁଅନ୍ତି ଏବଂ ତାକୁ ଯେଉଁଟାକି ସେ ଯେଉଁ ଲୋକଙ୍କ ଭିତରେ ଗୋଟେ ଆକର୍ଷଣ ମହିଳା ରାଜା। ତେଣୁ ବିଶେଷ କରି ଏ ବର୍ଷ ମଧ୍ୟ ଆମେ ଆଶା ରଖୁଛୁ ବହୁତ ସଂଖ୍ୟାରେ ଲୋକ ଯୋଗ ଦେବେ ଏକାଦଶୀ ଦିନ ଯାତ୍ରା।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,